ଜୟ ଜଗନ୍ନାଥ ବନ୍ଧୁ, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବା MGNREGS ଯୋଜନା ମାଧ୍ୟମରେ ସାଧାରଣ ଲୋକମାନଙ୍କ ଭଳି ଭିନ୍ନକ୍ଷମ ଲୋକମାନେ ମଧ୍ୟ କାର୍ଯ୍ୟ କରିପାରିବେ। ଭିନ୍ନକ୍ଷମ ବ୍ୟକ୍ତିମାନେ କାର୍ଯ୍ୟ କରିବା ପାଇଁ MGNREGS ଯୋଜନାରେ କ'ଣ ନିୟମ ଅଛି, ଚାଲନ୍ତୁ ଗୋଟେ ଛୋଟ ଭିଡ଼ିଓ ମାଧ୍ୟମରେ ଜାଣିବା।
ଆରେ ଶ୍ୟାମ, ତୁ ଭାରି ଭଲ ଦିଶୁଛୁ। ଆଜି ସକାଳୁ ସକାଳୁ କୁଆଡ଼େ ବାହାରିଛୁ?
ମୁଁ କାମରେ ବାହାରିଛି।
କାମ ମାନେ ତୁ କେଉଁଠି ଗୋଟିଏ ଚାକିରି କରୁଛୁ କି?
ହଁ, ତୁ ଜାଣିଛୁ ଆମ ଗାଁରେ ଗୋଟେ ପାଠାଗାର ତିଆରି ଚାଲିଛି, ମୁଁ ସେଇଠି କାମ କରୁଛି।
ହେଲେ ତୁ ପୁଣି ସେଇଠି କି କାମ କରୁଛୁ?
ମୋ କାମ ହେଲା ସେଇଠି କାମ କରୁଥିବା ଲୋକମାନଙ୍କୁ ପିଇବା ପାଣି ଯୋଗେଇ ଦେବା।
ଆରେ ବାଃ, ବହୁତ ଭଲ। ଆଚ୍ଛା, ତୁ କେମିତି ଏ କାମ ପାଇଲୁ? ମୁଁ ବି କାମ କରିବାକୁ ଚାହୁଁଛି ଯେ, କିନ୍ତୁ ମୋ ଭଳି ଲୋକକୁ କେହି ନେବା ପାଇଁ ଚାହୁଁନାହାନ୍ତି।
ଜାଣିଛୁ, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ମୁଁ ଏଇ କାମ ପାଇଛି। ଏହି ଯୋଜନା ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଛି। ଆମ ଓଡ଼ିଶା ରାଜ୍ୟ ସରକାର ଗ୍ରାମ ପଞ୍ଚାୟତ ଏବଂ ବ୍ଲକ ଅଫିସ ମାଧ୍ୟମରେ ଏହି ଯୋଜନାକୁ ଲାଗୁ କରିବା ପାଇଁ ସବୁ ଚେଷ୍ଟା ଲଗେଇ ଦେଇଛନ୍ତି। ଏହି ଯୋଜନାରେ ଏକ ଆର୍ଥିକ ବର୍ଷରେ ପରିବାରର 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ସଦସ୍ୟଙ୍କୁ ଅତି କମରେ 100 ଦିନର ନିଶ୍ଚିତ ଅଣକୁଶଳୀ କାର୍ଯ୍ୟ ଯୋଗାଇ ଦିଆଯାଏ।
ଏହି ଯୋଜନାଟି କଣ କେବଳ ଶାରୀରିକ ସୁସ୍ଥ ଥିବା ଲୋକମାନଙ୍କ ପାଇଁ?
ଆରେ ନା, ଆମେ ବି କାମ କରିପାରିବା ପାଇଁ ସମ୍ପୂର୍ଣ୍ଣ ଫିଟ୍। ଆମେ କେବେ ବିକଳାଙ୍ଗ କିମ୍ବା ଅକ୍ଷମ ମନେ କରିବା ଉଚିତ ନୁହେଁ, ବରଂ ଆମେ ବିଭିନ୍ନ ଦୃଷ୍ଟିରୁ ସକ୍ଷମ ବୋଲି ଭାବିବା ଉଚିତ। ହଁ, ଏଇଆ ହେଇପାରେ ଯେ କିଛି କାମ ଆମ ପକ୍ଷରେ ସମ୍ଭବ ହୋଇନପାରେ, କିନ୍ତୁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ନିୟମ ଅନୁଯାୟୀ ଭିନ୍ନକ୍ଷମ ଲୋକଙ୍କୁ କାର୍ଯ୍ୟ ଯୋଗାଇ ଦିଆଯିବା କଥା। ଏହି ନିୟମ ଅନୁସାରେ ଯଦି କୌଣସି ଭିନ୍ନକ୍ଷମ ବ୍ୟକ୍ତି କିଛି କାର୍ଯ୍ୟ କରିବାକୁ ଚାହେଁ, ତେବେ ସେମାନଙ୍କ ସକ୍ଷମତା ଅନୁଯାୟୀ କାମ ଯୋଗାଇ ଦିଆଯିବା ଉଚିତ। ଏହି ନିୟମରେ ଏହା ବି କୁହାଯାଇଛି କି ଯଦି କୌଣସି ଭିନ୍ନକ୍ଷମ ବ୍ୟକ୍ତିଙ୍କ ଦ୍ୱାରା କାର୍ଯ୍ୟ କରିହେବ, ତେବେ ସେମାନଙ୍କୁ ପ୍ରଥମେ ସୁଯୋଗ ଦିଆଯିବା ଉଚିତ।
କିନ୍ତୁ ଆମେ କୋଉ ପ୍ରକାର କାମ କରିପାରିବୁ?
ଆରେ, ଏମିତି ବହୁତ କିଛି କାମ ଅଛି ଯାହା ଆମ ଭଳି ଭିନ୍ନକ୍ଷମ ଲୋକ କରିପାରିବେ। ମୋ ପରି ସେମାନେ କାର୍ଯ୍ୟସ୍ଥଳୀରେ ଶ୍ରମିକମାନଙ୍କୁ ପିଇବା ପାଣି ଦେଇପାରିବେ। ମହିଳା ଶ୍ରମିକ ଯେଉଁମାନେ ନିଜ ଛୁଆ ସହିତ କାମ କରିବାକୁ ଆସୁଛନ୍ତି, ସେମାନଙ୍କ ଛୁଆକୁ ଦେଖାଶୁଣା କରିପାରିବେ ବା ସୁପରଭାଇଜରଙ୍କୁ ଦିଆଯାଇଥିବା କାର୍ଯ୍ୟ ନିରୀକ୍ଷଣରେ ସାହାଯ୍ୟ କରିପାରିବେ। ନିର୍ମାଣାଧୀନ ଘରେ ପାଣି ଦିଆ କାମରେ ସହଯୋଗ କରିପାରିବେ। ଅଳ୍ପ ଭିନ୍ନକ୍ଷମ ଲୋକ ଯଥା ଶୁଣିବାରେ ଅସୁବିଧା ଥିବା ଲୋକମାନେ ମାଟି ସମତଳ ଭଳିଆ କାର୍ଯ୍ୟ, ପଙ୍କ ସଫା, ବୃକ୍ଷରୋପଣ, ରାସ୍ତା ମରାମତି ଭଳି ଅନେକ କାମ କରିପାରିବେ। ଆମମାନଙ୍କ ସକ୍ଷମତାକୁ ଦେଖିଲେ ଏମିତି ବହୁତ କାମ ଅଛି ଯାହା ଆମେ କରିପାରିବା।
ଏସବୁ କାମ ପାଇଁ ମୋତେ କଣ ମଜୁରୀ ମିଳିବ?
ହଁ, ନିଶ୍ଚୟ ପାଇବୁ।
ଏହି କାମ ପାଇବା ପାଇଁ ମୋତେ କଣ କରିବାକୁ ହେବ ତାହେଲେ?
ଆରେ, ତୋର ଜବ୍ କାର୍ଡ ଅଛି?
ନା, କେମିତି ପାଇପାରିବି? ମୁଁ କାହା ସହ ଯୋଗାଯୋଗ କରିବି?
ଆରେ, ଜବ୍ କାର୍ଡ ପାଇଁ ଗ୍ରାମ ପଞ୍ଚାୟତ ଅଫିସରେ ଏକ ଦରଖାସ୍ତ ଦେବାକୁ ପଡ଼ିବ। କିଛି ଜରୁରୀ କାଗଜ ଯେପରିକି ଭୋଟର ପରିଚୟ ପତ୍ର, ଆଧାର କାର୍ଡ, ଭିନ୍ନକ୍ଷମ ପ୍ରମାଣପତ୍ର ଦରକାର ହୁଏ। କାର୍ଯ୍ୟ ପାଇଁ ଆବେଦନ ପତ୍ର ସହିତ ଏହି ଜରୁରୀ କାଗଜର ଜେରକ୍ସ କପିକୁ ନେଇକି ଗ୍ରାମ ପଞ୍ଚାୟତ ଅଫିସରେ ଦାଖଲ କରିବାକୁ ପଡ଼ିବ, ଯାହା ବ୍ଲକ ଅଫିସକୁ ସତ୍ୟତା ପରଖିବା ପାଇଁ ପଠାଯାଇଥାଏ। କାମ ପାଇଁ ଆବେଦନ ପତ୍ରର ସତ୍ୟାପନ କରାହୁଏ ଏବଂ ପଞ୍ଚାୟତ ଦ୍ୱାରା 15 ଦିନ ସମୟ ମଧ୍ୟରେ ଜାରି କରାଯାଏ। ତାପରେ ଆମ ସକ୍ଷମତା ଅନୁସାରେ ଆମକୁ କାମ ଯୋଗାଇ ଦିଆଯାଏ। ଏହି ଜବ୍ କାର୍ଡ ଅଧିକାର ସମ୍ବନ୍ଧୀୟ ତଥ୍ୟର ତୋ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କାଗଜ। ଏଥିରେ ତୋର ପରିଚୟ ରହିଥାଏ। ଏହା ଏକ ଅତି ଆବଶ୍ୟକ କାଗଜ, ଯାହାକି କୌଣସି ବ୍ୟାଙ୍କରେ ଖାତା ଖୋଲିବାରେ ବି ସହାୟକ ହୋଇଥାଏ।
ଏହି ଜବ୍ କାର୍ଡ ପାଇବା ପାଇଁ ମୋତେ କଣ କିଛି ପଇସା ଦେବାକୁ ପଡ଼ିବ କି?
ଆରେ ନା ନା, ତୋତେ ଟଙ୍କାଟେ ବି ଦେବାକୁ ପଡ଼ିବନି। ସମସ୍ତ ଖର୍ଚ୍ଚ ସରକାର ବହନ କରିବେ, ଏମିତିକି ତୋ ଉଠାଯାଇଥିବା ଫଟୋର ଖର୍ଚ୍ଚ ବି।
ଶ୍ୟାମ, ତୁ ମୋତେ ଆଜି ବହୁତ ବଡ଼ ସାହାଯ୍ୟ କରିଛୁ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବିଷୟରେ ସୂଚନା ଦେବାରୁ ଅନେକ ଅନେକ ଧନ୍ୟବାଦ।
ଆଉ ଡେରି ନକରି ମୁଁ ମୋର ଜବ୍ କାର୍ଡ ପାଇଁ ଆବେଦନ କରିବି। ମୁଁ ଆଶା କରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଅନ୍ତର୍ଗତ କାର୍ଯ୍ୟରେ ଆମେ ଖୁବ୍ ଶୀଘ୍ର ଏକାଠି କାମ କରିପାରିବା, ପରିବାର ପାଇଁ ରୋଜଗାର କରିବା ଏବଂ ଆତ୍ମସମ୍ମାନର ସହ ବଞ୍ଚିବା।